ବିଧାନସଭାରେ ଆଗତ ହୋଇଛି ଓଡ଼ିଶା ଜନ ବିଶ୍ୱାସ ବିଲ୍ 2025 ଏବଂ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାତା ସଂଶୋଧନ ବିଲ୍ ଅଣାଯାଇଛି। ଏଣିକି 20 ଜଣରୁ କମ୍ କର୍ମଚାରୀ ନିଯୁକ୍ତି କରୁଥିବା ବ୍ୟବସାୟ ସଂସ୍ଥାକୁ ଶ୍ରମ ବିଭାଗ ନିକଟରେ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ଏହା ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରିବା ସହିତ ଅଧିକ ପରିମାଣର ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାତା ସଂଶୋଧନ ବିଲ୍ 2025 ଉଦ୍ଦେଶ୍ୟ ହେଉଛି, ଏହା ଆଇନରେ ପରିଣତ ହେଲେ ତାହା ସାମଗ୍ରିକ ଭାବେ ଉତ୍ପାଦନ ବୃଦ୍ଧି ପାଇବ ଏବଂ ମହିଳା କର୍ମଚାରୀମାନଙ୍କ ପାଇଁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ବିଲ୍ ଉପରେ ସଂଶୋଧନ ପ୍ରସ୍ତାବ ନେଇ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ରାଜନ ଏକ୍କା ପ୍ରତିକ୍ରିୟା ରଖିଥିଲେ। ଏହି ବିଲ୍ ଓଡ଼ିଶା ଲୋକଙ୍କ ହିତରେ ଆସିବନି, ଶିଳ୍ପ ସଂସ୍ଥାକୁ ସୁହାଇଲା ପରି ସରକାର ବିଲ୍ରେ ବ୍ୟବସ୍ଥା କରିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ସଂକଳ୍ପକୁ ଲୋକଙ୍କ ମତ ନିଆଯାଉ ବୋଲି ବିଜେଡି ଗୃହରେ ଦାବି କରିଛି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ